କୋଟି କୋଟି ଟଙ୍କାର କୋଇଲା ଭସ୍ମ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ତାଳଚେର ହିଙ୍ଗୁଳା କୋଇଲା ଖଣିରେ ହୁତୁ ହୁତୁ ହୋଇ ଜଳୁଛି କୋଇଲା। ନା ଅଛି ଖଣି ମହାପ୍ରବନ୍ଧକଙ୍କ ଚିନ୍ତା, ନା ଅଛି ଅଗ୍ନିଶମ ବିଭାଗର ଚିନ୍ତା। ଆମ ରିପୋର୍ଟର ରବୀନ୍ଦ୍ରନାଥଙ୍କ ସୂଚନା ଅନୁସାରେ ତାଳଚେର ହିଙ୍ଗୁଳା କୋଇଲା ଖଣିରେ ରାତି ସାରା ହୁତୁ ହୁତୁ ହୋଇ କୋଟି କୋଟି ଟଙ୍କାର କୋଇଲା ପୋଡ଼ିଯାଇଛି, କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛି ଖଣି କର୍ତ୍ତୃପକ୍ଷ। ଦେଖନ୍ତୁ, ବର୍ତ୍ତମାନ ରାତି ପ୍ରାୟ 9ଟା ସମୟ ହେବ, କିନ୍ତୁ ଆଖି ଥାଇ ଅନ୍ଧ ପାଲଟିଛନ୍ତି ଖଣି କର୍ତ୍ତୃପକ୍ଷ। ଯାହା ସୂଚନା ଅଛି, ପୋଡ଼ି ଯାଇଥିବା କୋଇଲା ବା ମାଟି ମିଶା କୋଇଲାକୁ ଠିକାଦାର ଓ ଖଣି କର୍ତ୍ତୃପକ୍ଷଙ୍କ ମିଲି ଭଗତରେ ମାଲେମାଲ ହୁଅନ୍ତି ହିଙ୍ଗୁଳା ଖଣି କର୍ତ୍ତୃପକ୍ଷ। ଏଠି ବଡ଼ ପ୍ରଶ୍ନ ଉଠୁଛି, କୋଇଲା ଖଣିର ସିଏମଡିଙ୍କ ନଜର ପଡୁଛି ନା ନଜର ଆଢୁଆଳରେ ରହୁଛି? କେବେ ଭାଙ୍ଗିବ ଖଣି କର୍ତ୍ତୃପକ୍ଷଙ୍କ ନିଦ? ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।